ସମସ୍ତେ ଦେଖୁ ଦେଖୁ ଜଳିଗଲା ଦୁଇ ଚକିଆ ଯାନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳସ୍ଥିତ ଆହାର କେନ୍ଦ୍ର ସମ୍ମୁଖରେ ଥିବା ଏକ ୱେଲ୍ଡିଂ ଗ୍ୟାରେଜ ସମ୍ମୁଖରେ ଏକ ଦୁଇ ଚକିଆ ଯାନ କୌଣସି କାରଣରୁ ଜଳିପୋଡ଼ି ପାଉଁଶ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଖଡ଼ିଆଳ ଥାନା ବିରିଗଡ଼ ଗାଁର ସୁଦର୍ଶନ ସିଂଙ୍କ ଗାଡ଼ି OD 03 V 7850 ପଲସରକୁ ଦୁଇ ଜଣ ସମ୍ପର୍କୀୟମାନେ ଗାଡ଼ି ଧରି ଖଡ଼ିଆଳ ସହ କୌଣସି ଏକ କାର୍ଯ୍ୟରେ ଆସିଥିଲେ। ସେମାନେ ଗାଡ଼ିକୁ ଗୋଟିଏ ଫେବ୍ରିକେସନ ୱେଲ୍ଡିଂ ଗ୍ୟାରେଜ ସମ୍ମୁଖରେ ରଖି ଖାଦ୍ୟ ଖାଇବାକୁ ସମ୍ମୁଖରେ ଥିବା ଆହାର କେନ୍ଦ୍ରକୁ ଯାଇଥିଲେ। ହେଲେ ସେତିକି ସମୟରେ ଗାଡ଼ିରେ ନିଆଁ ଲାଗି ଧୂଆଁ ହୋଇ ଜଳି ଉଠିଥିଲା। ଏହାକୁ ଦେଖି ପାଖରେ ଥିବା ଲୋକେ ନିଆଁକୁ ଆୟତ୍ତ କରିବା ସହ ଦମକଳ ବାହିନୀକୁ ଯୋଗାଯୋଗ କରିଥିଲେ। ଏନେଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଘଟଣାର ତଦନ୍ତ କରିଥିଲେ। ହେଲେ ଅନୁମାନ କରାଯାଏ ସର୍ଟ ସର୍କିଟ ଯୋଗୁଁ ଗାଡ଼ିଟି ପୋଡ଼ି ପାଉଁଶ ହୋଇଯାଇଛି। ଏଥିରେ ଦମକଳ ବାହିନୀ ରାକେଶ ସେଠୀ, ମନୋଜ କୁମାର ଭୋଇ ପ୍ରମୁଖ ସାମିଲ ହୋଇ ନିଆଁକୁ ନିୟନ୍ତ୍ରଣ କରିଥିଲେ। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଭୁବନେଶ୍ୱରରେ ହବ ହର୍ବାଲ ହୋଲିର ଖେଳ। ଚାଲନ୍ତୁ, ସମସ୍ତଙ୍କ ମନରେ ସ୍ନେହର ରଙ୍ଗ ଭରିଦେବା। ପ୍ରାକୃତିକ ରଙ୍ଗ ନୁହଁ, ପ୍ରକୃତି ଆମକୁ ଯେଉଁ ସବୁ ପ୍ରାକୃତିକ ସମ୍ପଦ ଦେଇଛି, ତାକୁ ବିନିଯୋଗ କରି ଆମେ ସମସ୍ତେ ଖେଳିବା ହର୍ବାଲ ହୋଲି। ମୋ ସହିତ ଏବଂ ବଲିଉଡ ସେଲିବ୍ରିଟି ଆଉ ଅଲିଉଡ ସେଲିବ୍ରିଟିଙ୍କ ସହିତ ଆମେ ସମସ୍ତେ ମିଶିକି ଏଥର ସେଲିବ୍ରେଟ କରିବା ହର୍ବାଲ ହୋଲି। ଆସନ୍ତା 7 ତାରିଖ ମାର୍ଚ୍ଚ ମାସରେ ହୋଟେଲ କଳିଙ୍ଗ ଅଶୋକରେ ଆମେ ସମସ୍ତେ ମିଶିକି ହର୍ବାଲ ହୋଲିକୁ ଏନ୍ଜୟ କରିବା।